ଅଫୁଟା ବୋମାକୁ ବଲ୍ ଭାବି ଖେଳୁଥିଲେ, କିନ୍ତୁ ଖେଳ ବେଳେ ଏ ବମ୍ ଫାଟିଗଲା। ଏଥିରେ 3 ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ତିରିକୋଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଫୁଟା ବୋମାକୁ ବଲ୍ ଭାବି ଖେଳୁଥିଲେ, କିନ୍ତୁ ଖେଳ ବେଳେ ଫାଟିଗଲା ବମ୍। ଏଥିରେ 3 ଜଣ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ଥାନା ତିରିକୋଣା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସମସ୍ତ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭଦ୍ରକ ବନ୍ତ ଅଞ୍ଚଳରେ ଘଟଣା। ଏକ ଅଫୁଟା ବୋମାକୁ ବଲ୍ ଭାବି ଖେଳୁଥିଲେ ପିଲାମାନେ ଏବଂ ଏ ଖେଳରେ ହଠାତ୍ ବିସ୍ଫୋରଣ ହୋଇଥିଲା, ବମ୍ଟି ଫାଟି ଯାଇଥିଲା। ଏଥିରେ 3 ଜଣ ନାବାଳିକା ଗୁରୁତର ଭାବରେ ଆହତ ହୋଇଛନ୍ତି। କଥା ହେଲା, ସେ ବମ୍ ତାଙ୍କ ପାଖକୁ ଆସିଲା କେମିତି, ସେ ପିଲାମାନେ ବମ୍କୁ କାହିଁକି ଖେଳୁଥିଲେ, ସେମାନଙ୍କୁ କିଏ ଅଟକେଇଲେନି କିଭଳି ଭାବରେ, ତାଙ୍କ ପାଖକୁ ବମ୍ କେମିତି ଆସିଲା, ଏସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସମ୍ବେଦନଶୀଳ ଘଟଣା। ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟ, ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛି ଏ ପ୍ରସଙ୍ଗରେ, କୋଉଠିକାର ଘଟଣା ଏବଂ ବମ୍ ପିଲାଙ୍କ ପାଖକୁ କେମିତି ଆସିଲା?
ନିହାତି ଭାବେ ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ଆପଣଙ୍କର ବନ୍ତ ଥାନା ତିରିକୋଣା ଗାଁରେ। ସେଠି ଖୋଲା ପଡ଼ିଆରେ ଯୋଉ ପଡ଼ିଥିଲା ବମ୍, ସେଥିରେ ଯାହା ଛୁଆ ବଲ୍ ଭାବି ତାକୁ ଖେଳୁଥିଲେ। ଖେଳିବା ସମୟରେ ଏଇ ଅଫୁଟା ବମ୍ ବୋମା ଗୁଡ଼ିକ ଫୁଟିଥିଲା। ଫଳରେ ଦେଖୁଥିବେ ଆମେ ଯୋଉ ଦେଇଛୁ ଭିଜୁଆଲ ଦେଖି, ସେଥିରେ ରକ୍ତ ମଧ୍ୟ ପଡ଼ିଛି ଛୁଆଙ୍କର। ସେ ଗୁରୁତର ସହକାରେ ଭଦ୍ରକ ମେଡିକାଲ ଆସିଛନ୍ତି ଏବଂ ଯାହା ଜଣାପଡୁଛି ତା ଦେହରୁ ନାବାଳିକା ମଧ୍ୟ ଅଛନ୍ତି, 3 ଜଣ ଗୁରୁତର ହୋଇଥିବା ଯାହା ଜଣା ପଡୁଛି। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ଯୋଉ ବୋମା କୋଉଠୁ ଆସିଲା ଏବଂ ତା ତଦନ୍ତ କରୁଛି ପୋଲିସ। ଯାହା ଖବର ମିଳୁଛି, ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି ଯେ ଯୋଉ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଚାଲିଥିଲା, ସେଇ ସମୟରେ କିଛି ଅଫୁଟା ବୋମା କିଏ ରଖିଦେଇଛି କିମ୍ବା କିଏ ଫୋପାଡ଼ି ଦେଇଥିବା ଯାହା ଅନୁମାନ କରାଯାଉଛି। ଏହି କ୍ଷେତ୍ରରେ ପିଲାମାନେ ଆଜି ଖେଳୁଥିବା ସମୟରେ ଏହି ବୋମା ଫୁଟିଥିଲା ଏବଂ ସେମାନଙ୍କର ଶରୀରରେ ଗଭୀର ଆଘାତ ହେଇଛି ଏବଂ ବର୍ତ୍ତମାନ ଭଦ୍ରକ ମେଡିକାଲରେ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ସେଥିରେ 2 ଜଣ ନାବାଳିକା ଥିବା ମଧ୍ୟ ଯାହା ଜଣାପଡୁଛି। ଅବିନାଶ,
କାହାର କ'ଣ ହେଇଛି ଏ ସମ୍ପର୍କରେ ଟିକେ ଜାଣିବାର ଆବଶ୍ୟକତା ରହୁଛି ଯେ ପିଲା କ'ଣ ହେଇଛି ସେମାନଙ୍କର ସୂଚନା ସେ ସମ୍ପର୍କରେ କିଛି ଅଛି କି ଆପଣଙ୍କ ପାଖରେ?
ହଁ, ନିହାତି ଭାବେ ଦେଖନ୍ତୁ, ଯଦି ଛୋଟ ପିଲା, କଅଁଳ ପିଲା ଏବଂ ସେମାନେ ଖେଳୁଥିବା ଅବସ୍ଥାରେ ଯୋଉ ବୋମାଟି ଫୁଟିଛି, ଫଳରେ ସେମାନଙ୍କ ଶରୀରରେ ଗଭୀର ଆଘାତ ଲାଗିଛି ଏବଂ ବର୍ତ୍ତମାନ ସେମାନଙ୍କୁ ତାଙ୍କ ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ସହାୟତାରେ ଭଦ୍ରକ ମେଡିକାଲରୁ ରେଫର କରିଛନ୍ତି। ବର୍ତ୍ତମାନ ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି ଏବଂ କେଉଁଥିପାଇଁ ଏ ବୋମା ଏଠିକି ଆସିଲା ଏବଂ ପିଲାମାନେ ତାକୁ ବଲ୍ ଭାବି ଯୋଉ ଖେଳୁଥିବା ସମୟରେ ଫୁଟିଲା, ଏନେଇ ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଯୋଉ ବୋମା ଯୋଉ ପଡିଥିଲା ଖୋଲା ପଡିଆରେ କେମିତି ଆସିଲା ଏବଂ କିଏ ଏଠି ପକେଇଥିଲା, ଯାହା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି, ଯାହାକି ବନ୍ତ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଅବିନାଶ,
ଆଚ୍ଛା, ଏଇ ପ୍ରସଙ୍ଗରେ ଆଉ ଗୋଟିଏ ଦିଗ ମଧ୍ୟ, ଯେଉଁ ନିର୍ବାଚନ ବେଳେ ଆପଣ କହୁଛନ୍ତି ବମ୍, ଇଏ କ'ଣ ଗତକାଲିର ଘଟଣା ନା ବାହାରେ ଖୋଲା ପଡ଼ିଆରେ ଯଦି ବମ୍ ଏମିତି ଅଫୁଟା ଭାବରେ ରହୁଛି, ସେ କ'ଣ କେତେ ଦିନ ପର୍ଯ୍ୟନ୍ତ ସେମିତି ରହିଥିବ?
ନିହାତି ଦେଖନ୍ତୁ, ସେଟା ଯେହେତୁ ଯାତାୟାତ ସ୍ଥାନ ନୁହଁ, ଯେ ବୋମାଟି ସେଠି ରହିଥିଲା, ପିଲାମାନେ ତ ଆଜି ଖେଳିବା ପାଇଁ ଯାଇଥିଲେ, ଛୋଟ ଛୋଟ ପିଲା, ତାଙ୍କ ପାଖରେ ମଧ୍ୟ ଏଠି ବଡ ଲୋକ ଥିଲେ। ଅବଶ୍ୟ ସେମାନେ ଛୋଟ ପିଲା ଜାଣିପାରି ନାହାନ୍ତି ଏବଂ ସେମାନେ ବଲ୍ ଭାବିକି ତାକୁ ଖେଳିବା ପାଇଁ ଭାବିଥିଲେ। ଯେହେତୁ ଗୋଟେ ଗଛ ମୂଳରେ ପଡିଥିଲା, ଲୋକମାନେ ଜାଣିନଥିଲେ ଯେ ଇଏ କେଉଁଠୁ ଆସିଲା ଏବଂ ସେଠି ଯାତାୟାତ ସ୍ଥାନ ନୁହଁ, କିନ୍ତୁ ପିଲା କିଛି ପଳେଇଥିଲେ ଖେଳିବା ପାଇଁ, ବଲ୍ ଭାବି ତାକୁ ଧରିଥିଲେ, ଧରିବା ଫଳରେ ଇଏ ଫୁଟିଥିଲା। ଫୁଟିବା ପରେ ପିଲାମାନେ ସେଠି ସଂଜ୍ଞାହୀନ ଅବସ୍ଥାରେ ପଡିଯାଇଥିଲେ ଏବଂ ସେମାନଙ୍କର ଶରୀରରେ ଗଭୀର ଆଘାତ ଲାଗିଛି ଏବଂ ହଠାତ୍ ତାଙ୍କ ଅଭିଭାବକ ଏବଂ ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମେଡିକାଲକୁ।
ଠିକ୍ ଅଛି, ସେ ପିଲାଙ୍କୁ ବର୍ତ୍ତମାନ ଭଦ୍ରକ ନିଆଯାଇଛି ଆମ୍ବୁଲାନ୍ସ ଯୋଗେ। ସମସ୍ତଙ୍କ ଅବସ୍ଥା ଗୁରୁତର ରହିଛି। ଅତ୍ୟନ୍ତ ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ବାହାରେ ଖୋଲାରେ ବମ୍ ପଡ଼ିଥିଲା, ପିଲା ତାକୁ ବଲ୍ ଭାବି ଖେଳିଥିଲେ ଏବଂ ହଠାତ୍ ବୋମାଟି ଫୁଟିଲା। 3 ଜଣ ନାବାଳିକା ଅତ୍ୟନ୍ତ ଗୁରୁତର ହୋଇଛନ୍ତି, ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌମ୍ୟରଞ୍ଜନ ପାଢ଼ୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଭଦ୍ରକ ରିପୋର୍ଟର ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ।